ବଡ ଭାଇ ଗାଦି ଗୋସେଇ ଅଚ୍ୟୁତାନନ୍ଦ ଦାସ, ନେମାଳ ମଠର ମହନ୍ତ, ପଦଟିଏ ଲେଖିଲେ ଭବିଷ୍ୟ ମାଳିକା।
କଣ ଲେଖିଲେ?
ତାହେଲେ କଣ ଲେଖିଲେ? ତାହେଲେ ଟିକେ ଲକ୍ଷ୍ୟ କର। ବିବାହ ସରିଲା ଦିନ ବାପା ମାଙ୍କୁ ସେ ଦେବେ କଷଣ
ହଁ ହଁ ହଁ। ଯାଏ ଫୁଲ ହାଲୋ ଯାଏ ଫୁଲ,
ତିରି ମାୟାରେ ପଡ଼ିନା
ଯାଏ ଫୁଲ, ତେରେ ମାୟାରେ ପଡ଼ିନ ଯାଏ ଫୁଲ ହାଲୋ ଯାଏ ଫୁଲ, ତେରେ ମାୟାରେ ପଡ଼ିନ ଯାଏ ଫୁଲ।
ବଡ ଭାଇ, ତୁମେ ଜାଣିଛ, ବାପା ମା ପଛକେ ବାଡି ଅଗଣାରେ ପଡିଥାନ୍ତୁ, ପୁଅ ବୋହୂର ଖାତିରି ଜମା ନାହିଁ।
ଟୋଟାଲି।
ହଁ, ତାହେଲେ ପଦଟି ଆସିବ। ବୃଦ୍ଧ କାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ସରିଲା
ଯାଏ ଫୁଲ ହାଲୋ ଯାଏ ଫୁଲ,
ବାରି ଅଗଣାରେ ପଡି
ଯାଏ ଫୁଲ, ବାରେ ଅଗଣାରେ ପଡ଼ି ଯାଏ ଫୁଲ ହାଲୋ ଯାଏ ଫୁଲ, ବାରେ ଅଗଣାରେ ପଡ଼ି ଯାଏ ଫୁଲ।
ବଡ ଭାଇ, ଯୁଗ ହେଲାଣି ଓଲଟା।
ଓଲଟା।
ତେଣୁକରି ଓଲଟା କଥା ମାନ କହୁଛ। ହଁ।
ଏ ସେଗୁଡା ଭୁଲ ବାଟରେ ଜାଣ, ଭୁଲ ବାଟରେ ଜାଣ ବାପା।
ବଡ ଭାଇ, ଯୁଗ ହେଲାଣି ଓଲଟା।
ଶୁଣ ଶୁଣ ଶୁଣ।
ସେଇ ଭବିଷ୍ୟ ମାଳିକାରୁ ହାଡିଦାସ ପଦଟିଏ ପ୍ରମାଣ କଲେ।
ଶୁଣ ପୁଅ।
ତାହେଲେ କଣ କହିଲେ? ଏବେ ଯୁଗ ହୋଇଲାଣି ଓଲଟା।
ଏବେ ଯୁଗ ହୋଇଲାଣି ଓଲଟା।
ଏବେ ଯୁଗ ହୋଇଲାଣି ଓଲଟା।
ଏବେ ଯୁଗ ହୋଇଲାଣି ଓଲଟା।
ଏବେ ପିନ୍ଧିଲାଣି ଲୁଙ୍ଗି ଫାଲଟା।
ଏବେ ପିନ୍ଧିଲାଣି ଲୁଙ୍ଗି ପାଲଟା।
ମଦ ମାଉଁସକୁ କରି ପ୍ରସାଦ।
ଆମ ଭାତକୁ କରି ପ୍ରସାଦ।
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ରହିଯା, ସତ କଥା ନୁହଁ କି?
ସତ କଥା, ଯୋଉଟା ପଣା ପାଣି ଅଛି ସେଟା ପ୍ରବଳ ଲୋକ।
ହଁ।
ଭଲ ହେଇନି ପୁରା।
ଯୋଉଟା ପଣା ପାଣି ନାହିଁ ସେଟା ଲୋକ ନାହାନ୍ତି।
ପଣା ପାଣି ସେଟା 50 ଟଙ୍କା ଲାଗିବେ ଆଉ।
ହ୍ୟାଲୋ। ଆଚ୍ଛା ବଡ ଭାଇ, ତୁମେ ଜାଣିଛ?
ଓଲୋ। କଣ ମା?
ଇଏ ଗଲା ପୁଅ ମାନଙ୍କର କଥା।
କଥା ଗଲା ଆଉ।
ଏବେ ଆସିଲା ବୋହୂ ମାନଙ୍କର କଥା।
ପାରି ଆଉ।
ତାହେଲେ ବୋହୂ ମାନେ କଣ କରନ୍ତି? ତାହେଲେ ପଦଟି ଆସିବ। ଟିଭି ପାଖରୁ ଉଠୁନି ଆସନା।
ଟିଭି ପାଖରୁ ଉଠୁନି ଆସନା।
ଟିଭି ପାଖରୁ ଉଠୁନି ଆସନା।
ଟିଭି ପାଖରୁ ଉଠୁନି ଆସନା।
ଏ ବୋହୂ ଶାଶୁକୁ କଲାଣି ଶାସନ।
ବୋହୂ ଶାଶୁକୁ କଲାଣି ଶାସନ।
ଆଗେ ଚାଲୁଥିଲେ ଶାଶୁ କଥାରେ।
ଆଗେ
ଛାଡି ଆସିବା। ଏବେ ଆଗକୁ ଆଗକୁ
ମାରି ଚାଲିବା ଆଉ।
ତୁମେ ଜାଣିଛ?
କଣ ମା?
ମା ହେଉଛନ୍ତି ଜଣେ।
ମା ତ
ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି।
ପାଆନ୍ତି ଆଉ।
ତେଣୁକରି ହଁ, ଆସୁନି ବାଜା ଆସୁନି।
ହ୍ୟାଲୋ।
ଆଚ୍ଛା ବଡ ଭାଇ, ତେଣୁକରି ମାଙ୍କୁ ପଦଟିଏ ଡାକିବା। ସେ ଫୁଲଠୁ କୋମଳ ଆଉ ଜହ୍ନଠୁ ଶୀତଳ। ତାହେଲେ ପଦଟିଏ ଆସିବ।